କି ଏଇଟା ଆରୁ କୁହନ୍ତି, ଏଇଟା ଜଙ୍ଗଲରେ ମିଳିଥାଏ ଗଛ ଉପରେ। ଏଇଟା ନୂଆ କୋବି ଏବେ ଆସିଛି, ଏଇଟା 100 ଟଙ୍କା ଲେଖା ରହୁଛି। ତ ଆଉ କ'ଣ କୁହନ୍ତି?
ଜଙ୍ଗଲ କନ୍ଦ।
ଆଉ ସେ କାକୁଡ଼ି କେତେ କେଜି ଅଛି? 20 ଟଙ୍କା। ଆଉ ସେ ସବୁ ଜିନିଷ କିଣି ସାରିଲଣି?
ହିରୋଇନ ଘରି।
ମାଉସୀ ସବୁ କିଣିକି ସବୁ କୁଲାରେ ସବୁ ନେଇକି ଯାଉଛନ୍ତି ମାଉସୀ ହେରିକା ସବୁ। କୁନ୍ଦୁରି ଭାଗ, ଇଏ କୁନ୍ଦୁରି ଭାଗ ଦେଖନ୍ତୁ, 10 ଟଙ୍କା ରହୁଛି। ଏ ଆତକ ଭାଗ କେତେ ଟଙ୍କା ରହୁଛି? 20 ଟଙ୍କା ନା? ଭାଗ ହିସାବରେ ରହୁଛି। ଭାଗ ସବୁ ଏଇ ଯେଉଁ ଦେଖୁଛନ୍ତି, ଭାଗ ସବୁ 10 ଟଙ୍କା ଲେଖା ଭାଗ ରହୁଛି। ଓହୋ, ଆପଣ ଝାଡ଼ଖଣ୍ଡରୁ ଆସିଛନ୍ତି ସବୁ? ଆଚ୍ଛା। ଗୋଲାପ ଜାମୁ ତ ଖାଇବା ଦେଖିବା କେମିତି ଲାଗୁଛି। ହଁ।
ରାଶି ଅଲଗା, ଜଟଙ୍ଗି ଅଲଗା, କୁସୁମ ଅଲଗା।
ଦେଖୁଛନ୍ତି, ଏଇଟା ସାନବାହାଲ ହାଟ, ମାନେ ରାସ୍ତାକୁ ଏଣ୍ଟ୍ରି ଏଇଟା ରହୁଛି ହେଲା। ଦୋକାନ ସବୁ ଷ୍ଟାର୍ଟ ହେଇଛି ଟୋଟାଲି ଉପରେ ହେଲା। ତ ଦେଖିବା ଆଗକୁ ଯାଇ ଦେଖିବା, ହାଟ ଆଗକୁ ରହୁଛି, ମାନେ ରାସ୍ତାଟା ଆଗକୁ ରହୁଛି ବୋଧେ ମେ ବି, କାହିଁକିନା ଦୋକାନ ସବୁ ଏଇପଟେ ସବୁ ଷ୍ଟାର୍ଟ ହେଇଯାଉଛି ଟୋଟାଲି ଉପରେ। ଏପଟେ ଡ୍ରେସ୍ ଦୋକାନ ହେରିକା ସବୁ ରହିଯାଉଛି, ମାନେ ଏପଟେ ଦୁଇ ପଟେ ଲାଇନ୍ ଟୋଟାଲି ଉପରେ ଯାହା ଦେଖୁଛନ୍ତି ଆପଣମାନେ, ସବୁ ଦୋକାନ ହେରିକା ଟୋଟାଲି ଉପରେ ଷ୍ଟାର୍ଟ ହେଇଯାଉଛି। ଏପଟେ ବି ଭାଇଙ୍କ ଦୋକାନ ହେରିକା ସବୁ ରହିଯାଉଛି। ତ ଏଇଠି ଯେଉଁ ଦେଖୁଛନ୍ତି, ଏଇଠୁ ରହୁଛି ମାନେ ହାଟକୁ ଏଣ୍ଟ୍ରିଟା। ଏଇଠି ଯେଉଁ ଦେଖୁଛନ୍ତି, ଏଇଠି ରାଇଟ୍ ସାଇଡ଼୍ରେ ଏଇଠି ରହୁଛି ହାଟକୁ ଏଣ୍ଟ୍ରିଟା। ତ ଆସନ୍ତୁ ଯିବା ଭିତରୁ ଯାଇ ଦେଖିବା କ'ଣ କ'ଣ ଜିନିଷ ସବୁ ରହିବ, କ'ଣ କ'ଣ ନାହିଁ। ସବୁ ଜିନିଷ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ମୁଁ ଆପଣଙ୍କୁ ରାଉରକେଲାର ଆଉ ଗୋଟେ ସୁନ୍ଦର ହାଟକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାଲେଙ୍ଗାବହାଲ ହାଟ, ଯେଉଁଟା ସଣ୍ଡେ ଦିନ ହୁଏ। ସଣ୍ଡେ ଦିନ ମାନେ ତିନିଟା ମାର୍କେଟ ରୁହେ, ବୀରମିତ୍ରପୁର ରୁହେ, ସାଲେଙ୍ଗାବହାଲ ରୁହେ ଆଉ ରାଇବଗ ବି ରୁହେ। ତ ଆସି ସାଲେଙ୍ଗାବାହାଲରେ ମୁଁ ଆଜି ଆସି ପହଞ୍ଚିଛି। ତ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏପଟେ ସବୁ ଲୋକମାନେ ବର୍ତ୍ତମାନ ସେମାନେ ଆସୁଛନ୍ତି, ମାନେ ହାଟଟା ବର୍ତ୍ତମାନ ଟାଇମ୍ ଆସି 12ଟା ପାଖାପାଖି ହେଲାଣି, ମାନେ ଏବେଠୁ ବଜାର ଜଷ୍ଟ ଷ୍ଟାର୍ଟ ହେଇଛି ହେଲା। ତ ମାନେ ଆସ୍ତେ ଆସ୍ତେ ଲୋକ ସବୁ ଜିନିଷ ସବୁ ନେଇକି ଆସୁଛନ୍ତି, ଦୋକାନ ବି ସବୁ ଖୋଲା ହେଇଗଲାଣି, ସବୁ ମାନେ ଲୋକ ଅଲରେଡ଼ି ଆଇଲେଣି। ଏଇଟା ସକାଳୁ ହିଁ ଷ୍ଟାର୍ଟ ହେଇଯାଏ। ତ ଆସନ୍ତୁ ଯିବା ଆଜି ବୁଲିକି ଦେଖିବା ସାଲେଙ୍ଗାବହାଲ କେମିତି କ'ଣ ସବୁ ଜିନିଷ ହେରିକା ରହୁଛି, ରେଟ୍ କେତେ କ'ଣ ରହୁଛି, ସବୁ ଜିନିଷ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆସୁଛନ୍ତି ହେଲା। ତ ବର୍ତ୍ତମାନ ସବୁ ଜିନିଷ ହେରିକା ଧରିକି ସମସ୍ତେ ଆସୁଛନ୍ତି। ଏଇପଟୁ ବଜାରଟା ମାନେ ସେପଟୁ ଆସୁଛୁ ଷ୍ଟାର୍ଟ ହେଇଯାଉଛି, ସେଇପଟୁ ଷ୍ଟାର୍ଟ ହେଇକି ବଜାରଟା ଭିତରକୁ ଏଇପଟକୁ ଭିତରକୁ ରାସ୍ତା ରହୁଛି ଏଇପଟକୁ ହେଲା। ତ ଭିତରେ ଯାଇ ଦେଖିବା ଜିନିଷ ହେରିକା ସବୁ କ'ଣ କ'ଣ ରହୁଛି କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ମାନେ ହାଟକୁ ଭିତରକୁ ଯିବାକୁ ରାସ୍ତା, ଏଣ୍ଟ୍ରି ପଏଣ୍ଟ ଏଇଟା। ତ ଆସନ୍ତୁ ଭିତରେ ଯାଇ ଦେଖିବା। ତ ଏଇଠୁ ଦୋକାନ ଭାଇନାଙ୍କ ଷ୍ଟାର୍ଟ ହେଉଛି। ଭାଇନା ବର୍ତ୍ତମାନ ମାନେ ଚାଉମିନ ହେରିକା ସବୁ ରେଡ଼ି କରୁଛନ୍ତି ହେଲା। ଦୋକାନ ଜଷ୍ଟ ଏବେ ଷ୍ଟାର୍ଟ ହେଇଛି। ତ ଆସ ଭିତରକୁ ଯାଇକା। ତ ଏଠି ଭାଇଙ୍କ ପାଖରେ ସେଉ ଫଳ ହେରିକା ସବୁ ଜିନିଷ ରହିଯାଉଛି। ତ ଏଠି ଭାଇ କ'ଣ ଔଷଧ ହେରିକା ରହୁଛି। ତ ଆସ ଭିତରକୁ ଯାଇ ଦେଖିବା। ଏପଟେ ଲାଇନ୍ଟା ଡ୍ରେସ୍ ହେରିକା ପ୍ରାୟ ରହିଯାଉଛି, ଏପଟେ ବି ଡ୍ରେସ୍ ରହୁଛି। ଏଠି ଦା ହରିକା ରହୁଛି। ଇଏ କେତେ ଟଙ୍କା କ'ଣ ରହୁଛି ଏଇଟା ସବୁ? 170 ଟଙ୍କା। ବାଦାମ ହରିକା ପୁରା ରେଡ଼ି କରୁଛନ୍ତି, ବାଦାମ ହରିକା ବିକ୍ରି କରୁଛନ୍ତି। ବହୁତ ପୁରା ବାଦାମ ରେଡ଼ି କରୁଛନ୍ତି ରହୁଛି। ମଉସା, ଏ ସାଲ କେତେ ଟଙ୍କା କ'ଣ ରେଟ୍ ରହୁଛି? ଏଇ ଯେଉଁ ସାଲ ହରିକା ସବୁ ଦେଖୁଛନ୍ତି ଆପଣମାନେ, ଏସବୁ 300 ଟଙ୍କା ରେଟ୍ ରହୁଛି। ଏଠି ସବୁ ମାନେ ଗୁଲଗୁଲାଠୁ ଧରିକି ସବୁ ଜିନିଷ ଅଛି, ମିଠା ଫିଠା ଧରିକି। ତ ସିଙ୍ଗଡ଼ା ରହୁଛି, ଗୁଲଗୁଲା ରହୁଛି, ତରକାରୀ ସବୁ ଜିନିଷ ରେଡ଼ି ହେଇଗଲାଣି ଅଲରେଡ଼ି। ଏପଟେ ଗ୍ରୋସରୀ ଆଇଟମ୍ ଯାହା ଦେଖୁଛନ୍ତି ଆପଣମାନେ, ଏପଟେ ଗ୍ରୋସରୀ ହେରିକା ସବୁ ଜିନିଷ ରହିବ। ତ ମାଉସୀ, କି ତେଲ କ'ଣ ଅଛି ଏଇଟା? କି ତେଲ ରହୁଛି? କରଞ୍ଜ ଆଉ କ'ଣ କ'ଣ ରହୁଛି?
ନିମ।
କରଞ୍ଜ, ନିମ, ଆଉ କ'ଣ?
ଆଉ କୁସୁମ।
କୁସୁମ, ତାପରେ?
କୁଦୁରି।
କୁଦୁରି।
ରାଶି, ଜଟଙ୍ଗି, ଡୋରି।
ଡରି।
ତିସି।
ଟିସି ମାନେ ଘରେ ନିଜେ ପେଶିକି ଯେମିତି ହୁଏ ସେମିତି କରନ୍ତି ନା? ଏଇଟା କି ତେଲ ଅଛି? କୁଜୁଲ ତେଲ। ମାନେ ସବୁ କିଛି ଜିନିଷ ଦେଶୀ ଜିନିଷ ରହୁଛି। ଏ କଲରା କେତେ କ'ଣ ରହୁଛି ଆଜ୍ଞା? 20 ଟଙ୍କା ରହୁଛି ନା? ସେ ଯେଉଁ କଲରା ଭାଗ ଦେଖୁଛନ୍ତି ଆପଣ, ମାନେ 20 ଟଙ୍କା ରହୁଛି। ଆଉ କୁନ୍ଦୁରି ଭାଗ, ଇଏ କୁନ୍ଦୁରି ଭାଗ ଦେଖନ୍ତୁ, 10 ଟଙ୍କା ରହୁଛି। ଏ ଆତକ ଭାଗ କେତେ ଟଙ୍କା ରହୁଛି? 20 ଟଙ୍କା ନା? ଆଚ୍ଛା, ମୁଢ଼ି ଡବା କେତେ କ'ଣ ରହୁଛି? 10 ଟଙ୍କା ନା? ଏ ଯେଉଁ ମୁଢ଼ି ଡବା ଦେଖୁଛନ୍ତି ଆପଣ, ମାନେ 10 ଟଙ୍କା ରହୁଛି। ଏ ଚୁଡ଼ା ଡବା ହେରିକା ସବୁ 25 ଟଙ୍କା। ଚୁଡ଼ା ଡବା 25 ଟଙ୍କା ରହୁଛି। ଭଜା ଚୁଡ଼ା ବି ରହୁଛି। ସବୁ ଜିନିଷ ମଉସା ପାଖରେ ଆପଣମାନେ ପାଇଯିବେ। ଏଇ ଯେଉଁ ଦେଖୁଛନ୍ତି, ଏ ଭାଗ ରହୁଛି 20 ଟଙ୍କା ରହୁଛି। ଆଉ ପତ୍ର ବିଡ଼ା, ଏଇ ଯେଉଁ ପତ୍ର ଦେଖୁଛନ୍ତି, ଶାଳ ପତ୍ର 10 ଟଙ୍କା ରହୁଛି। ଦାନ୍ତକାଠି ବି 10 ଟଙ୍କା ରହୁଛି। ଦାନ୍ତକାଠି 10 ଟଙ୍କା ରହୁଛି। ମାଉସୀ, ଏଇଟା କ'ଣ ଅଛି? ଆଉ କ'ଣ କୁହନ୍ତି?
ଜଙ୍ଗଲ କନ୍ଦ।
ଆପଣମାନେ ଦେଖୁଛନ୍ତି, ଏଇ ଜିନିଷଟା ଜଙ୍ଗଲରେ ମିଳିଥାଏ, ଏଇଟାକୁ ଗେଠି କନ୍ଦା କୁହନ୍ତି। ତ ମାଉସୀ ଆମର ଜଙ୍ଗଲରୁ ଆଣିକି ଏଇଠି ବିକ୍ରି କରୁଛନ୍ତି। ତ ଏଇଟା ଏହାର ଭାଗ ସବୁ ରହୁଛି, 20 ଟଙ୍କା ଲେଖା ଭାଗ ରହୁଛି। ଏଠି ମାଉସୀ ପୁରା ବାଦାମ ଫାଦାମ ପୁରା ରେଡ଼ି କରୁଛନ୍ତି, ମାନେ ଭାଗ କରି ବିକ୍ରି କରିବା ପାଇଁକି ସବୁ ଜିନିଷ ରେଡ଼ି କରୁଛନ୍ତି। ଏଠି ମାଉସୀ ଭାଗ କରିବା ରଖୁଛି, 10 ଟଙ୍କା 20 ଟଙ୍କା ଡବା ସବୁ ରହୁଛି। ତ ଭାଇଙ୍କ ପାଖରେ ଗୋଲାପଜାମୁଠୁ ଧରିକି ସବୁ କିଛି, ଗୋଲାପଜାମୁ, କ୍ଷୀର ଗଜା, ସବୁ କିଛି ଜିନିଷ, ସେଉ ଅଛି, ବୁନ୍ଦି ଅଛି, ଜିଲାପି ଅଛି। ଆଉ ଏଠି ଭାଇ ଆମର ପୁରା ଛଣାଛଣି ରେଡ଼ି କରୁଛନ୍ତି ସବୁ। ତ ଗୋଲାପଜାମୁ ଭାଇଙ୍କ ପାଖରୁ ଖାଇବା ଟିକେ, ଗୋଲାପଜାମୁ ତ ଖାଇବା ଦେଖିବା କେମିତି ଲାଗୁଛି। ହଁ। ତ ଏଇଟା ବର୍ତ୍ତମାନ ଆସିଲା, ତ ଗଲାବେଳ ବାଟରେ ଖିଆ ହେଇକି ଯିବ। ତ ଆସ ଏପଟେ ହାଟ ବୁଲି ଦେଖିବା ଆଉ ସବୁ କ'ଣ ଜିନିଷ ରହୁଛି। ଏଠି ତ ମଉସାଙ୍କ ପାଖରେ ଦଉଡ଼ି ହେରିକା ସବୁ ରହିଯାଉଛି। ସ୍ପେଶାଲ ଧାନ କଟା ପାଇଁକି 170 ଟଙ୍କା ନେଉଛି, 170 ନା? ମାଉସୀ ବି ଆମର ଏପଟେ ଦା ହେରିକା ବିକ୍ରି କରୁଛନ୍ତି। ତ ଆସ ହାଟ ଭିତରୁ ଯାଇ ଦେଖିବା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ହାଟଟା ହେଲା। ବିଲ୍ ସବୁ କିଣାକିଣି ସରିଗଲାଣି, ମାଉସୀଙ୍କର ସବୁ କୁଲାରେ ସବୁ ନେଇକି ଯାଉଛନ୍ତି। ତ ଏଠି ମାଉସୀଙ୍କ ପାଖରେ ସବୁ ମାନେ ଜିଲାପିଠୁ ଧରିକି ସବୁ ଜିନିଷ ରେଡ଼ି ହେଇଗଲାଣି। ତ ଭାଇ ଆମର ଏଠି ପୁରା ଛଣାଛଣି କରିବା ପାଇଁ ରେଡ଼ି କରୁଛନ୍ତି, ମାନେ ମିଠା ହେରିକା ସବୁ ଏଇଠି ସବୁ ଛଣାଛଣି ହେଉଛି, ଏଇଠି ସବୁ ବିକ୍ରି ହେଉଛି।
ତ ସିଙ୍ଗିଡ଼ା ହେରିକା ସେଠି ସବୁ ଜିନିଷ ପାଇଁ ରେଡ଼ି। ମଉସା ଆମର ସେପଟେ ବସି ସବୁ ଛଣାଛଣି କରୁଛନ୍ତି। ତ ସେଉ ବୁନ୍ଦିଠୁ ଧରିକି ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ। ମାନେ ହାଟ ଭିତରକୁ ଜଷ୍ଟ ଆପଣମାନେ ଆସୁ ଆସୁ ହାଟର ରାସ୍ତାଟା ଏଇଠି ରହୁଛି। ତ ମାଉସୀ ଆମର ଏଇଠି ବସି ବିକ୍ରି କରୁଛନ୍ତି, ହେଲା। ତ ଏବେ ହାଟ ଭିତରକୁ ଯାଇ ଦେଖିବା ଆଉ କ'ଣ କ'ଣ ଜିନିଷ ସବୁ ରହୁଛି। ତ ଏଇପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ଶାଳପତ୍ର, ଦାନ୍ତକାଠି ହେରିକା ଯାହା ଦେଖୁଛନ୍ତି ଆପଣମାନେ, ଶାଳପତ୍ର, ଦାନ୍ତକାଠି ହେରିକା ଏଇପଟେ ସବୁ ପାଇଯିବେ। ଆଉ ଏଠି ତ ମାଉସୀଙ୍କ ପାଖରେ ଡାଲି ହେରିକା ସବୁ ରହିଯାଉଛି ଟୋଟାଲି ଉପରେ। ମାନେ ଛଅ ସାତ ଡାଲି ରହୁଛି, ବୁଟ ରହୁଛି, ମଟର ରହୁଛି, ସବୁ ପ୍ରକାର ଜିନିଷ ମାଉସୀ ପାଖରେ ରହିଯାଉଛି। ମୁଗ ବି ଅଛି, ଯାହା ଖୋଜିବେ ମାଉସୀଙ୍କ ପାଖରେ ପାଇଯିବେ ଆପଣମାନେ। ତ ଆସ, ଭିତରକୁ ଯାଇ ଦେଖିବା। ମାଉସୀ, ସବୁ ଜିନିଷ କିଣି ସାରିଲଣି? ମାଉସୀ ସବୁ କିଣିକି ସବୁ କୁଲାରେ ସବୁ ନେଇକି ଯାଉଛନ୍ତି ମାଉସୀ ହେରିକା ସବୁ। ଏସବୁ ଭାଗ ସବୁ 20 ଟଙ୍କା ଲେଖା ରହୁଛି, ହେଲା। ତ ମାଉସୀଙ୍କ ପାଖରେ ମୂଳା ହେରିକା, ମାଉସୀ, ମୂଳା ଭାଗ କେତେ? ସିଏ 20 ନା? ତ ଯାହା ଦେଖୁଛନ୍ତି ଆପଣମାନେ, ସବୁ ଭାଗ 20 ଟଙ୍କା ଲେଖା ରହୁଛି। ଏପଟ ଲାଇନଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ପରିବା ମାର୍କେଟ ହେରିକା ସବୁ ରହୁଛି, ହେଲା। ଆଉ ସେ କାକୁଡ଼ି କେତେ କେଜି ଅଛି? 20 ଟଙ୍କା। କାକୁଡ଼ି ଯେଉଁ ଦେଖୁଛନ୍ତି, ଦେଖନ୍ତୁ, କାକୁଡ଼ି କେଜି 20 ଟଙ୍କା ନା ରହୁଛି। ମାନେ କେତେ କଲରା ରହୁଛି? କଲରା କେତେ ରହୁଛି? 40 ଟଙ୍କା ନା? କଲରା ଯେଉଁ ଦେଖୁଛନ୍ତି, କଲରା 40 ଟଙ୍କା ନା କେଜି ରହୁଛି। ଭାଇ ଆମର ବିନ୍ ଫିନ୍ ସବୁ ରେଡ଼ି କରି ମାନେ ସବୁ ସାଇଜ୍ ସୁଜା ସବୁ କରୁଛନ୍ତି, ଜିନିଷ ଭାଗ କରୁଛନ୍ତି। ଏହା ଭାଗ କେତେ ଲେଖା କ'ଣ ରହୁଛି? 20 ଟଙ୍କା ନା? ତ ଏଇ ଯେଉଁ ଦେଖୁଛନ୍ତି, ଭାଗ 20 ଟଙ୍କା ନା ରହୁଛି। ବିଲାତି କେତେ ଅଛି? 40 ଟଙ୍କା ନା? ବିଲାତି ଯେଉଁ ଦେଖୁଛନ୍ତି, ବିଲାତି 40 ଟଙ୍କା ନା ରହୁଛି। ଏଇଟା ଦେଶୀ ସାରୁ ନା? କେତେ ଟଙ୍କା କେଜି ରହୁଛି କ'ଣ ଏଇଟା? ଆଳୁ, ପିଆଜ, ପରିବା ହେରିକା ବି ସେପଟେ ସବୁ ରହୁଛି। ଆଳୁ, ପିଆଜ, ମାନେ ସବୁ ଜିନିଷ ହେରିକା ଏଇଠି ରହୁଛି। ଏ ଭାଗ କେତେ ରହୁଛି ଭାଗ? ଏ ଯେଉଁ ଦେଖୁଛନ୍ତି ରସୁଣ ହେରିକା ଭାଗ ସବୁ 20 ଟଙ୍କା ଲେଖା ରହୁଛି। ବିଲାତି କେଜି କେତେ ଅଛି? 40 ଟଙ୍କା। ବିଲାତି 50, 60, 70, ମାନେ ଯେଉଁ ଦେଖୁଛନ୍ତି ସିରିଏଲ୍ ବାଇ ସବୁ ରହୁଛି। ମାନେ ଲାଉ ଯେମିତି ଖଞ୍ଜା ହେଇକି ଅଛି, ସେଇ ହିସାବରେ ମାଉସୀ ରହୁଛି। ଆଉ ମାଉସୀ ତ ଆମର ରସୁଣ ପୁରା ଛଡ଼େଇକି ରେଡ଼ି କରୁଛନ୍ତି, ମାନେ ଭାଗ କରି ରଖିବା ପାଇଁ କି ମାଉସୀ ଆମର ରେଡ଼ି କରୁଛନ୍ତି। ଆସ, ଏପଟେ ଦେଖିବା। ମାଉସୀ, ଶାଗ କେତେ ଟଙ୍କା ନା? ଶାଗ ଯେଉଁ ଆପଣମାନେ ଦେଖୁଛନ୍ତି, ଶାଗ 10 ଟଙ୍କା ନା ରହୁଛି। ଆଉ ମାଉସୀ ତ ଆଉ ସବୁ କ'ଣ ଜିନିଷ ସବୁ କଢ଼ାକଢ଼ି କରୁଛନ୍ତି। ଏ ଦେଶୀ କଲରା ଦେଖନ୍ତୁ, ଏପଟେ ଦେଶୀ କଲରା ରହୁଛି। କଲରା ଭାଗ କେତେ ରହୁଛି? 10 ଟଙ୍କା। ଏ ଯେଉଁ କଲରା ଦେଖୁଛନ୍ତି ଆପଣମାନେ, କଲରା 10 ଟଙ୍କା ନା ରହୁଛି। ଝୁଡ଼ଙ୍ଗ, ଭେଣ୍ଡି ଫେଣ୍ଡି ସବୁ ରହୁଛି। ଏ ଭେଣ୍ଡି କେତେ ଅଛି? 50 ଟଙ୍କା। ଭେଣ୍ଡି ଯେଉଁ ଦେଖୁଛନ୍ତି ଆପଣମାନେ, 50 ଟଙ୍କା ନା ରହୁଛି। ତ ଏଇଟା କ'ଣ କୋବି ପତ୍ର ରହୁଛି ନା? ଏ କେତେ ଟଙ୍କା ନା କ'ଣ ଭାଗ ରହୁଛି ଆଉ ସବୁ? 20 ଟଙ୍କା ନା? ଏ ଯେଉଁ କୋବି ପତ୍ର ଦେଖୁଛନ୍ତି, କୋବି ପତ୍ର ବି 20 ଟଙ୍କା ନା ରହୁଛି। ଆଉ କୋବି ରହୁଛି କେତେ ଟଙ୍କା? 100 ଟଙ୍କା। ଦେଖନ୍ତୁ, ଛୋଟ ସାଇଜ୍ କୋବି ରହୁଛି, କୋବି 100 ଟଙ୍କା ନା ରହୁଛି କୋବି। ଏଇଟା ନୂଆ କୋବି ଏବେ ଆସିଛି, ଏଇଟା 100 ଟଙ୍କା ଲେଖା ରହୁଛି। ତ ଏପଟ ଲାଇନ୍ଟା ତ ପରିବା ହେରିକା ସବୁ ରହିଯାଉଛି। ପରିବା ହେରିକା ସବୁ ଯାହା ଜିନିଷ ସବୁ, ମାନେ ପ୍ରାୟ ଦୋକାନ ସବୁ ଖୋଲା ହେଇଯାଇଛି ଅଲରେଡ଼ି, ଲୋକ ଆସି ଜିନିଷ ନେଲେଣି। ପ୍ରାୟ ଦୋକାନ ବି ଏବେ ସବୁ ଖୋଲା ବି ହେଉଛି ସବୁ, ହେଲା। ମାଉସୀ, ଏଇଟା ଏ କେତେ ଟଙ୍କା ନା ଭାଗ ରହୁଛି? ହଁ, 20 ଟଙ୍କା ନା? ଆଉ ଇଏ ପତ୍ର 10 ଟଙ୍କା। ଓହୋ, ଆପଣ ଝାଡ଼ଖଣ୍ଡରୁ ଆସିଛନ୍ତି ସବୁ? ଆଚ୍ଛା। ତ ମାଉସୀ ଆମର ଝାଡ଼ଖଣ୍ଡରୁ ନେଇକି ଆସୁଛନ୍ତି ବିକ୍ରି କରିବା ପାଇଁ, ହେଲା। ଏଇଟାକୁ ମାନେ ସଜନା ଗୁଣ୍ଡ ଏଇଟା କୁହନ୍ତି, ଏଇଟାକୁ ମାନେ ତାଙ୍କ ଭାଷାରେ ମୁଙ୍ଗା କୁହନ୍ତି, ହେଲା। ଏଇଟା କେଉଁ ତେଲ ରହୁଛି? ଏଇଟା ଗୁଜୁରି ତେଲ। ଆଚ୍ଛା। ଆଉ ଏଇଟା, ସେଇଟା ସେ ବି ଗୁଜୁରି ତେଲ ରହୁଛି ନା? ଇଏ ସେ ଏଇଟା ସଜନା ଗୁଣ୍ଡ ରହୁଛି ନା? ଏଇଟା ସବୁ ମୁଗା ଗୁଣ୍ଡ, ମୁଗା ନା କ'ଣ କୁହନ୍ତି ଏଇଟା? ମୁଙ୍ଗା। ଆଚ୍ଛା, ଆଉ ଏଇଟା? ମଠା। ଆଚ୍ଛା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମଠା ଗୁଣ୍ଡ ରହୁଛି। ଏଇଟା ଦେଖୁଛନ୍ତି, ଏଇଟା ମୁଙ୍ଗା ଗୁଣ୍ଡ ରହୁଛି, ହେଲା। ମାନେ ଅଲଗା ଅଲଗା ସବୁ ଜିନିଷ ରହୁଛି, କନ୍ଦମୂଳ ବି ରହୁଛି। ମାନେ ପରିବା ଜିନିଷ ହେରିକା ସବୁ ଜିନିଷ ଆପଣମାନେ ପାଇଯିବେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମାଖନ ଶାଗ କୁହନ୍ତି, ହେଲା। ଓଡ଼ିଆରେ ମାନେ କଖାରୁ ମାନେ ପତ୍ର କୁହନ୍ତି, ତ ଏଇଟାକୁ ମାଖନ ଶାଗ କୁହନ୍ତି। ଆପଣ ଏଇ ସିମଡେଗା ସାଇଡ଼ରୁ ଆସିଛନ୍ତି ନା? ନା, ଆଚ୍ଛା, ଏଇ ଓଡ଼ିଶା ନା ମାନେ ପାଖାପାଖି ରହୁଛି ନା ବର୍ଡ଼ରଟା? ଆଚ୍ଛା, ନଦୀ ସେପଟେ। ଆଚ୍ଛା, ତ ମଉସାଙ୍କ ପାଖରେ ଏଠି ଆମର ଦେଶୀ ସାରୁ ରହିଯାଉଛି, କଦଳୀ ରହିଯାଉଛି। ମଉସା, ସାରୁ କେତେ? ଆଚ୍ଛା, 90 ଟଙ୍କା କିଲୋ? 40 ଟଙ୍କା। ସାରୁ ଯେଉଁ ଦେଖୁଛନ୍ତି, ସାରୁ ରହୁଛି 40 ଟଙ୍କା ନା କେଜି ରହୁଛି ସାରୁ। ତ ଏଠି ଏ ଲାଇନ୍ଟା ଯେଉଁ ଦେଖୁଛନ୍ତି, ସେପଟେ ପୁରା ସାରୁ ହରିକା ସବୁ ଜିନିଷ ରହିଯାଉଛି ଟୋଟାଲ୍ ଉପରେ। ଆଉ ଏଠି ତ ମାଉସୀ ଆମର ଭାଗ କଖାରୁ ହରିକା ରହୁଛି। କଖାରୁ, ଟମାଟୋ ଫମାଟୋ ସବୁ ଦିଦିଙ୍କ ପାଖରେ ସବୁ ରହିଯାଉଛି କଖାରୁ ହରିକା। ମାନେ ଏଇ ଯେଉଁ ଡବାରେ ଦେବେ, ସେଇଥିରେ 100 ଟଙ୍କା ରହିବ ନା? ଏଇ ଯେଉଁ ଦେଖନ୍ତୁ, ମସୁର ଡାଲି ରହୁଛି, ମାନେ ସେ ଡବା ହିସାବ ରହୁଛି, ହେଲା। ଏ ଡବାରେ ଏମିତି ଦେବେ, ଏ ଡବାରେ ଦେବେ, ଡବାରେ ଡବା ଏମିତି ରହିବ ଫୁଲ୍ ପୁରା, ମାନେ 100 ଟଙ୍କା ରହିବ। ମାନେ ତାଙ୍କ ହିସାବରେ, ସେ ମାପ ହିସାବରେ ଯାହା ରହୁଛି। ଆମେ ସିନା ଦୋକାନ ଆଣିଲେ ସେ ମାନେ ଦଣ୍ଡିରେ ଇଏ କରି ଦେବେ, ତ ଇଏ କିନ୍ତୁ ସେମିତି ଡବା ହିସାବରେ ଦେବେ, 100 ଟଙ୍କା ନେଉଛନ୍ତି। ଆଉ ଏପଟେ ଭାଗ ହରିକା ସବୁ, ରସୁଣ ହରିକା ସବୁ, ରସୁଣ, ଲଙ୍କା, ମାନେ ଭଣ୍ଡାଠୁ ଧରିକି ସବୁ ଭାଗ ହରିକା ସବୁ ରହିଯାଉଛି। ଏପଟ ଲାଇନ୍ଟା ସବୁ ମାନେ ପରିବା ହରିକା ରହୁଛି। ଆପଣ ଯାହା ଦେଖୁଛନ୍ତି, ପାଉଁଜି ଫାଉଁଜି ସବୁ ଜିନିଷ ଏଠି, ଷ୍ଟେସନାରୀ ଆଇଟମ୍ ସବୁ ଜିନିଷ ଭାଇନାଙ୍କ ପାଖରେ ପାଇଯିବେ। ସବୁ ଜିନିଷ ରହିଯାଉଛି, ମାନେ ଆଳୁ ପିଆଜଠୁ ଧରିକି ସବୁ ଜିନିଷ ରହିଛି, ହେଲା। ଆଳୁ ପିଆଜ ହରିକା ଯାହା ଦେଖୁଛନ୍ତି ଆପଣମାନେ, ସବୁ ଜିନିଷ ପାଇଯିବେ। ଗ୍ରୋସରୀ ଆଇଟମ୍ ସବୁ ଜିନିଷ ଆପଣମାନେ ଏଇପଟେ ଟୋଟାଲି ପରେ ପାଇଯିବେ। ଅଛି। ଭାଗ କେତେ? 20 ଟଙ୍କା ନା? ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏସବୁ ଭାଗ ସବୁ ରହୁଛି, ସବୁ 20 ଟଙ୍କା ସବୁ ଭାଗ ରହୁଛି। ତ ଆସ ଆଗକୁ ଦେଖିବା। ଏପଟ ଲାଇନ୍ଟା ବି ସବୁ ଯାହା ଦେଖୁଛନ୍ତି, ସବୁ ଗ୍ରୋସରୀ ଆଇଟମ୍ ରହୁଛି। ମଉସା, ନଡ଼ିଆ କେତେ ଅଛି?
ନଡ଼ିଆ।
ଆଜ୍ଞା।
ନଡ଼ିଆ 40।
ନଡ଼ିଆ ଯେଉଁ ଦେଖୁଛନ୍ତି, ଇଏ ନଡ଼ିଆ ରହୁଛି 40 ଟଙ୍କା ଲେଖା ନଡ଼ିଆ ରହୁଛି। ତ ଏଇପଟ ଲାଇନଟା ମାନେ ଗ୍ରୋସରୀ ଆଇଟମ୍ ସବୁ ରହୁଛି। ସେପଟ ଲାଇନଟା ଯେଉଁ ଦେଖୁଛନ୍ତି, ସେପଟେ ପରିବା ମାର୍କେଟ ଏରିଆ ସବୁ ରହିଯାଉଛି ଟୋଟାଲି ଉପରେ ହେଲା। ଆସ ଆଗକୁ ଦେଖିବା। ଟୋଟାଲି ଦେଖ, ମାନେ ଏବେ 12ଟା 12:30 ପାଖାପାଖି ଆସିଲାଣି, ସବୁ ଭିଡ଼। ଆଉ ସେଇଟା କେଉଁ ଶାଗ ରହୁଛି? ଗମା ଶାଗ। ତ ଏଇଟା ଯେଉଁ ଦେଖୁଛନ୍ତି ଗମା ଶାଗ, ଏଇଟା କ'ଣ ଦେଶୀ ଆଳୁ ନା ଏଇଟା କ'ଣ ରହୁଛି? ଆଳୁ, ଏଇଟା ଆରୁ ଫଳ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆରୁ ଫଳ କ'ଣ କହୁଛନ୍ତି। ତ ଏଇଟା ତ ମୁଁ ଜାଣିନି କ'ଣ କହୁଛନ୍ତି। ଏଇଟା ଆରୁ ଫଳ କହୁଛନ୍ତି। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ ମାନେ ଛଡ଼େଇକି ଏଇଟା ଆରୁ କୁହନ୍ତି। ଏଇଟା ଜଙ୍ଗଲରେ ମିଳିଥାଏ ଗଛ ଉପରେ। ତ ଏଇଟାକୁ ମାନେ ଛଡ଼େଇକି ଖାଇବାକୁ ପଡ଼ିଥାଏ କହୁଛନ୍ତି। ତ ସେଇଟା ତ ମୁଁ ଜାଣିନି ଏ ଜିନିଷଟା। ଏ ଭାଗ ସବୁ ଯାହା ଦେଖୁଛନ୍ତି 20 ଟଙ୍କା ରହୁଛି। ଶାଗ ହେରିକା ରହୁଛି। ଭାଗ କେତେ ଲେଖା ଅଛି ସବୁ? ଭାଗ କେତେ? ହଁ, ଏଇ ଯେଉଁ ଯାହା ସବୁ ଦେଖୁଛନ୍ତି ସବୁ 20 ଟଙ୍କା ଲେଖା ସବୁ ଭାଗ ରହୁଛି ହେଲା। ଆଉ ଏଇପଟେ ତ ମାଉସୀ ମାଉସୀ ସବୁ ସଜନା ଗୁଣ୍ଡ, ଇଏ ଗୁଣ୍ଡ ହେରିକା ସବୁ ରହିଯାଉଛି। ତ ଏଠି ଭାଗ ସବୁ ରହୁଛି। ଇଏ ଭାଗ କେତେ? 20 ଟଙ୍କା ନା କେତେ? 10 ଟଙ୍କା ନା? ଏଇ ଯେଉଁ ଭାଗ ଦେଖୁଛନ୍ତି, ଭାଗ 10 ଟଙ୍କା ଲେଖା ରହୁଛି। ଏଇଟା ଚାଖଣ ଗୁଣ୍ଡ ରହୁଛି, ମାଖନ ଗୁଣ୍ଡ ରହୁଛି। ଆଉ ଏଠି ସବୁ ଭାଗ ହିସାବରେ ରହୁଛି। ଭାଗ ସବୁ ଏଇ ଯେଉଁ ଦେଖୁଛନ୍ତି, ଭାଗ ସବୁ 10 ଟଙ୍କା ଲେଖା ଭାଗ ରହୁଛି। ଆଉ ଇଏ ପ୍ଲେଟ୍ ଏଇଟା 10 ଟଙ୍କା ନା? ଏଇଟା କ'ଣ କୁହନ୍ତି ଏଇଟାକୁ? କିଟି, କେଟି, କେଠି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ କେଠି କୁହନ୍ତି ହେଲା। ତ ଏଇଟା ଜଙ୍ଗଲରେ ହିଁ ହେଇଥାଏ। ଏପଟେ ବି ମାଉସୀ ମାଉସୀ ପୁରା ପତ୍ର ସବୁ ରେଡ଼ି କରୁଛନ୍ତି, ମାନେ ପତ୍ରରେ ଦେବେ ସବୁ, ମାନେ ପତ୍ରରେ ଇଏ କରିକି ସବୁ ଦେବେ। ମାଉସୀ, କେତେ 10 ଟଙ୍କା ନା 20 ଟଙ୍କା ନା ରହୁଛି ଏଇଟା? 10। ଏ ଯେଉଁ ଦେଖୁଛନ୍ତି, 10 ଟଙ୍କା ଲେଖା ସବୁ ରହିବ। ମାଉସୀ ସବୁ ରେଡ଼ି କରିକି ପତ୍ରରେ ତମକୁ ଦେବେ। ଏପଟେ ସବୁ ଷ୍ଟେସନାରୀ ଆଇଟମ୍ ରହିଯାଉଛି। ତ ଏଠି ତ ମାଉସୀ ଆମର ଶାଗ ହରିକା ସବୁ ବିକ୍ରି କରୁଛନ୍ତି। ଏପଟେ ଝୁଣା ଫୁଣା ଆଇଟମ୍ ହରିକା ସବୁ ରହିଯାଉଛି। ତ ଏପଟେ ଆସନ୍ତୁ ଦେଖିବା। ତ ଏପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟେ ଡ୍ରେସ୍ ହରିକା ସବୁ ରହିଯାଉଛି। ଆଉ ଏପଟେ ଲାଇନ୍ଟା ଗ୍ରୋସରୀ ଆଇଟମ୍ ସବୁ ରହିଯାଉଛି, ମାନେ ଆଳୁ ପିଆଜ ହରିକା ଧରିକି। ମାଉସୀ, ଆଳୁ କେତେ ଅଛି କେଜି? ଆଳୁ କେଜି କେତେ? ଆଳୁ କେଜି 20। ଆଉ ପିଆଜ? ପିଆଜ ବି 20 ନା? ଆଳୁ ବି କେଜି 20 ରହୁଛି, ପିଆଜ ବି କେଜି 20 ରହୁଛି। ପ୍ରାୟ ଏଇ ରେଟ୍ଟା ସବୁବେଳେ ରହୁଛି। ଆଉ ଏପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଏଠି ମାଉସୀ ଆମର ପୁରା ଶୁଖୁଆ ସବୁ ଲାଇନ୍ କରି ସଜେଇକି ସବୁ ରଖିଛନ୍ତି। ଦେଖନ୍ତୁ, ଶୁଖୁଆ ପୁରା କେମିତି ସଜା ହେଇକି ଅଛି ଟୋଟାଲି ଉପରେ। ମାନେ ମାଉସୀ ବି ସଜେଇକି ସବୁ ରଖୁଛନ୍ତି। ଶୁଖୁଆ କେଉଁ ଭେରାଇଟିର ସବୁ ଶୁଖୁଆ ସବୁ ରହୁଛି, ଅଲଗା ଅଲଗା ସବୁ ସଜା ହେଇକି ଶୁଖୁଆ ରହୁଛି। ଏପଟ ଲାଇନ୍ଟା ଟୋଟାଲି ଯେଉଁ ଦେଖୁଛନ୍ତି ଆପଣମାନେ, ସେଇପଟୁ ସେଠୁ ଟୋଟାଲି ଏପର୍ଯ୍ୟନ୍ତ ସବୁ ଶୁଖୁଆ ରହୁଛି ହେଲା। ଆଉ ଏପଟେ ବି ସବୁ ଶୁଖୁଆ ରହିଯାଉଛି। ଏପଟେ ବି ସବୁ ଶୁଖୁଆ ରହିଯାଉଛି ଟୋଟାଲି ଉପରେ। ସବୁ ଅଲଗା ଅଲଗା ଶୁଖୁଆ ରହୁଛି ଟୋଟାଲି ଉପରେ ସବୁ ଶୁଖୁଆ ରହୁଛି। ଏପଟା ଟୋଟାଲି ଆପଣମାନେ ଯେଉଁ ଦେଖୁଛନ୍ତି, ସବୁ ଶୁଖୁଆ ଟୋଟାଲି ରହୁଛି ହେଲା। ମାନେ ଟୋଟାଲି ଉପରେ ଏଠୁ ସେପଟୁ ଟୋଟାଲି ଷ୍ଟାର୍ଟ ହେଇଯାଉଛି, ଏଇପଟ ଟୋଟାଲି ଯାଏଁ ଟୋଟାଲି ସବୁ ଶୁଖୁଆ ହେରିକା ସବୁ ରହୁଛି। ମାଉସୀ ଆମର ସବୁ ସଜାଉଛନ୍ତି। ଆଉ ୟାର ଭାଗ ସବୁ ଯାହା ଦେଖୁଛନ୍ତି ଆପଣମାନେ, ସବୁ ଭାଗ 20 ଟଙ୍କା ଲେଖା ସବୁ ରହିବ। ପୁରା ସେଇପଟୁ ଷ୍ଟାର୍ଟ ହେଇଯାଉଛି ଏପଟେ ପର୍ଯ୍ୟନ୍ତ। ତ ଏଠି ବି ମାଉସୀ ପାଖରେ ରହୁଛି। ଏଠି ବଡ଼ି ରହିଯାଉଛି। ଏପଟେ ଲାଇନ୍ଟା ବି ସବୁ ଯାହା ଦେଖୁଛନ୍ତି, ସବୁ ଶୁଖୁଆ ହେରିକା ସବୁ ରହିଯାଉଛି ଟୋଟାଲି ଉପରେ। ସେ ଆମର ଗୋଟେ ଦେଶୀ ମାଛ ନଈରୁ ପୁରା ଧରିକି ନେଇକି ଆସିଛନ୍ତି କହୁଛନ୍ତି ହେଲା। ଦେଶୀ ମାଛ ରହୁଛି। ସେଇଟା କେତେ ଟଙ୍କା ମାଉସୀ ରହୁଛି? 900 ଗ୍ରାମ ଅଛି। କେତେ ଟଙ୍କା ରହିବ ସେଇଟା? 190 ଟଙ୍କା। 900 ଗ୍ରାମ ଭଳିଆ ରହୁଛି, କହୁଛି 190 ଟଙ୍କା ରହିବ। ତା ସାଙ୍ଗରେ ଆଉ ଗୋଟେ ମାଛ ରହୁଛି ହେଲା। ଆଉ ସେପଟେ ତ ମାନେ ରୋଷେଇ ପାଇଁ ପ୍ରିପାରେସନ୍ ସବୁ ଚାଲିଛି, ମାନେ ଜଳଖିଆ ହେରିକା ସବୁ କି ଜିନିଷ ସବୁ ରେଡ଼ି କରୁଛନ୍ତି ମାଉସୀ ହେରିକା ସବୁ ସେପଟେ ବସିକି ହେଲା। ମଉସା, ମାଛ କେଜି କେତେ କ'ଣ ରହୁଛି?
ଏ ବାଲା 200, ଏଟା 180, ସେଟା 200।
ଆଚ୍ଛା, ଏଇଟା 200 ରହୁଛି, ସେଇଟା 180 ଏ ରହୁଛି ନା। ତ ଏପଟେ ଭାଇ ଆମର ମାଛ କରୁଛନ୍ତି। ଭାଇ, ମାଛ କେଜି କେତେ ଅଛି? 180 ନା? ଏପଟ ଲାଇନ୍ଟା ଆପଣମାନେ ପ୍ରାୟ ଯାହା ଦେଖୁଛନ୍ତି, ଏପଟେ ସବୁ ଶୁଖୁଆ ହେରିକା ପ୍ରାୟ ରହିଯାଉଛି ଟୋଟାଲି ଉପରେ। ସେପଟୁ ଧରିକି ଟୋଟାଲି ଏପଟ ଟୋଟାଲି ସମସ୍ତେ ଖାଲି ଶୁଖୁଆ ହେରିକା ସବୁ ବସିଛନ୍ତି ହେଲା। ଶୁଖୁଆ ହେରିକା ରହୁଛି। ଏପଟେ ବି ସବୁ ଶୁଖୁଆ ହେରିକା ରହୁଛି। ସେଇପଟେ ଖାଲି ମଉସା ହେରିକା ଖାଲି ମାଛ ହେରିକା ବିକ୍ରି କରୁଛନ୍ତି ଯାହା। ଆସ ଏପଟେ ଆଉ ଯାହା ଦେଖିବା। ଏପଟେ ଆଳୁ ପିଆଜଠୁ ଧରିକି ସବୁ ଜିନିଷ ଆପଣମାନେ ଏଇ ଟୋଟାଲି ପାଇଯିବେ। ଏପଟେ ଆଳୁ ପିଆଜ ହେରିକା ସବୁ ଜିନିଷ ରହୁଛି, ଦେଖୁଛନ୍ତି ଆପଣମାନେ। ଟୋଟାଲି ଉପରେ ହାଣ୍ଡି ହେରିକା ସବୁ ଜିନିଷ ରହିଯାଉଛି। ଆଉ ଏଠି ତ ମାଉସୀ ଆମର ସବୁ ମାନେ ସବୁ ଜିନିଷ ରେଡ଼ି ହେଇଯାଇଛି, ଛଣାଛଣି ହେଇକି ସବୁ ଜିନିଷ ରେଡ଼ି ହେଇଯାଇଛି ଟୋଟାଲି ଉପରେ। ଦେଖନ୍ତୁ, ମାନେ ଏପଟେ ଟୋଟାଲି ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟେ ଟୋଟାଲି ହାଣ୍ଡି ହେରିକା ରହୁଛି। ଆଉ ଏ ହାଣ୍ଡି କେତେ ଟଙ୍କା କ'ଣ ରେଟ୍ ରହୁଛି ସବୁ?
150, 200।
150, 200 ନା? ଯାହା ଦେଖୁଛନ୍ତି ଆପଣମାନେ, ସବୁ ଅଲଗା ଅଲଗା ସବୁ ରହୁଛି। ୟାର ଯାହା ଦେଖୁଛନ୍ତି ସବୁ ରେଟ୍ ସବୁ ଅଲଗା ଅଲଗା ରହୁଛି। ମାଛ କେଜି କେତେ କ'ଣ ରହୁଛି?
200 है, 180 है।
ମାନେ 200 ଟଙ୍କା ରହୁଛି, 180 ଟଙ୍କା ଲେଖା ବି କେଜି ରହୁଛି। ଏଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଠି ସବୁ ମାଉସୀମାନେ ସବୁ ବସିଛନ୍ତି, ମାନେ ମହୁଲ ଫୁଲ ସବୁ ଆଣି ରହିଛନ୍ତି ହେଲା। ମହୁଲ ଫୁଲ ଏଇ ଯେଉଁ ବସ୍ତା ସବୁ ଦେଖୁଛନ୍ତି ଆପଣମାନେ, ଏସବୁ ବସ୍ତାରେ ସବୁ ମହୁଲ ଫୁଲ ହେରିକା ସବୁ ରହୁଛି। ମାନେ ସେ ଡବା ହିସାବରେ ତାଙ୍କର ରହୁଛି 100 ଟଙ୍କା, 50 ଟଙ୍କା, 150 ଟଙ୍କା, ଯାହା ସବୁ ରହୁଛି। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଚୁଡ଼ି ହେରିକା ସବୁ ରହିଛି। ସେପଟେ ତ ମାନେ ସେପଟ ଲାଇନ୍ ଆମେ ଦେଖି ଆସିଲେ ଦୀପ ହେରିକା ଯାହା ରହୁଥିଲା, ଏପଟେ ସବୁ ଚୁଡ଼ି ହେରିକା ସବୁ ରହିଯାଉଛି। ଏପଟେ ଡ୍ରେସ୍ ଫ୍ରେସ୍ଠୁ ଧରିକି ଏପଟେ ସବୁ ଷ୍ଟେସନାରୀ ଆଇଟମ୍ ଯାହା ଦେଖୁଛନ୍ତି ଆପଣମାନେ, ଏପଟେ ସବୁ ଷ୍ଟେସନାରୀ ଆଇଟମ୍ ହେରିକା ସବୁ ଜିନିଷ ରହିଯାଉଛି। ଏପଟେ ଆସନ୍ତୁ ଦେଖିଦେବା। ଏପଟେ ମାନେ ଡେକ୍ଚି ହେରିକା ସବୁ, ହାଣ୍ଡି କୁସନ, ବାସନ କୁସନ ଜିନିଷ ସବୁ ଏଠି ରହୁଛି। ଏଠି ଚାରା ହେରିକା ସବୁ ରହୁଛି ହେଲା। ଏପଟେ ଯେଉଁ ଆପଣମାନେ ଦେଖୁଛନ୍ତି, ଏଠି ଚାରା ହେରିକା ରହିଯାଉଛି। ତ ଏଠି ଆମର ଭାଇ ତ ଆମର ସିନ୍ଦୁର ବଳତା ହେରିକା ସବୁ, ବଳିତା ଫଳିତା ସବୁ ଜିନିଷ ଆପଣ ଏପଟେ ରହୁଛି।
ଏଠି ଯେଉଁ ଦେଖୁଛନ୍ତି, ଏପଟେ ଷ୍ଟେସନାରୀ ଆଇଟମ୍ ସବୁ ଜିନିଷ ରହିଯାଉଛି। ଏଠି ଗ୍ରୋସରୀ ଆଇଟମ୍ ସବୁ କିଛି ଜିନିଷ ରହିଯାଉଛି ହେଲା। ମାନେ ଯାହା ଖୋଜିବେ ଆପଣମାନେ, ସବୁ ଗ୍ରୋସରୀ ଆଇଟମ୍ ସବୁ ପାଇଯିବେ। ଏଠି ଭାଇଙ୍କ ପାଖରେ ଆଳୁ, ପିଆଜ ହେରିକା ସବୁ ରହିଯାଉଛି। ଏପଟ ଲାଇନ୍ଟା ପ୍ରାୟ ଲୋକ, କାହିଁକିନା ପରିବା ମାର୍କେଟଟା ସେଇପଟୁ ହେଉଛି, ସେଇପଟୁ ବେଶୀ ଭିଡ଼ ରହୁଛି। ଏପଟ ଲାଇନ୍ଟା ପ୍ରାୟ ଏତେ ଲୋକ ନାହାନ୍ତି। ଏପଟେ ଯାହା ଦେଖୁଛନ୍ତି ଆପଣମାନେ, ଏପଟେ ସବୁ ମାନେ ଇଏ ହେରିକା ସବୁ। ଏଇଟା ମାଉସୀ ଆମର ମାଲପୁଆ ଆଣିଛନ୍ତି ହେଲା। ମାଉସୀ ମାଲପୁଆ ତିଆରି କରି ଆଣିଛନ୍ତି। ଦେଖିବା ମାଲପୁଆ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ତ ଏଇଟା ମାଉସୀ ମାଲପୁଆ ଘରୁ ତିଆରି କରି ନେଇକି ଆଣିଛନ୍ତି। ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଦିଅ ତ, ମାଉସୀଠୁ ଏଇଟା ନେଲେ, ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ତ ସେଇଟା ବି ଆପଣଙ୍କୁ ଜଣେଇବି। ତ ଜିନିଷ ସବୁ କିଣା ହେଇଗଲା, କିଛିଟା ଜିନିଷ ଆଣିଲେ ଖାଇବା ଜିନିଷ। ତ ଖାଇବା ଦେଖିବା। ରାନୁ କେତେ ଅଛି? ରାନୁ କେତେ ଟଙ୍କା? ରାନୁ 20 ଟଙ୍କା। ମାନେ ହାଟକୁ ଆସିଲେ ମାନେ ଆପଣମାନେ କମ୍ପଲସରି ରାନୁଟା କମ୍ପଲସରି ପାଇବେ ହେଲା। ତ ରାନୁ 20 ଟଙ୍କା ରହୁଛି ନା? ଇଟଲି ଆଉ କ'ଣ ରହୁଛି? ଇଟଲି ସହିତ ଏଇଟା କ'ଣ ଚଣା ରହୁଛି ନା? ଇଟଲି ସହିତ ଚଣା ରହୁଛି। ମାନେ ଏମିତି ଦେଉଛନ୍ତି। କେତେ ଟଙ୍କା ରହୁଛି ପ୍ଲେଟ୍? ପ୍ଲେଟ୍ କେତେ? ଛଅଟାକୁ କେତେ ଟଙ୍କା? 10 ଟଙ୍କା। ମାନେ ଇଟଲି ଛଅଟା ରହୁଛି, ତା ସହିତ ଚଣା ବି ରହିବ ନା? ଚଣା ରହିବ, 10 ଟଙ୍କା ନହେଲେ ପ୍ଲେଟ୍ ରହିବ। ଦେଖନ୍ତୁ, ଇଟଲି କେଡ଼େ କେଡ଼େ ସାଇଜ୍ ରହୁଛି, ଚଣା ବି ରହୁଛି। ଆଉ ସେ ଆମର ସ୍ପେଶାଲ୍ ମାନେ ବୁଟ, ଗଜା ମୁଗଠୁ ଧରିକି ସବୁ କିଛି ଜିନିଷ ଆମର ବିକ୍ରି କରୁଛନ୍ତି। ମାନେ 20 ଟଙ୍କା ରହୁଛି, 10 ଟଙ୍କା ରହୁଛି। ଆପଣମାନେ ଯେଉଁ ହିସାବରେ ଯେମିତି ଯାହା ମାଗିବେ ମାଉସୀକି, ମାଉସୀ ସେଇ ହିସାବରେ ଦେବେ। ଦେଖନ୍ତୁ, ମାନେ ପୁରା ଜିନିଷ ସବୁ ରେଡ଼ି, ପୁରା ରେଡ଼ି କରୁଛନ୍ତି ମାଉସୀ ଟୋଟାଲି ଉପରେ। ତ ଏମିତି ପୁରା ମାନେ ଇଏ କରିକି ତାକୁ ମିକ୍ସ କରିକି ଟୋଟାଲି ଉପରେ ଦେଉଛନ୍ତି। ଆଉ ଏଠି ବି ମାଉସୀ ଆମର ସିଙ୍ଗିଡ଼ା କରୁଛନ୍ତି, ଜିଲାପି ହେରିକା ଆଣି ବିକ୍ରି କରୁଛନ୍ତି। ମାନେ 5 ଟଙ୍କା, 5 ଟଙ୍କା, 10 ଟଙ୍କା ସବୁ ରହୁଛି ରେଟ୍ ହେରିକା ସବୁ। ହାଟ ବୁଲାବୁଲି ସବୁ ସରିଗଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ନେକ୍ସଟ ମୁଁ କେଉଁ ହାଟକୁ ଯିବି, ତ ଆପଣମାନେ ସେଇଟା ବି ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ନୂଆ ବ୍ଲଗ୍।